ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନେଇକରି ଅନେକ ନକାରାତ୍ମକ ଶକ୍ତିକୁ, ଦୁଷ୍ଟ ଶକ୍ତିକୁ ନେଇକରି ଏବଂ ଅନେକ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଜ୍ଞାମାନେ, ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ତେଣୁକରି ଠକ ଗୁଣିଆ, ଠକ ତାନ୍ତ୍ରିକ, ଠକ ବିଦ୍ୟାରେ ପଡ଼ି ଆଜ୍ଞାମାନେ ଆପଣ ସାଧାରଣରେ ତ କିଛି ଚେରମୂଳି ନେଇକରି, ଆପଣ ଯେଉଁ ଚେରମୂଳିକୁ ନେବେ, ଦେହରେ ଧାରଣ କରିବେ, ଅନେକ ଉପକାର ପାଇପାରିବେ, ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ସେଇ ଚେରମୂଳିକୁ ନେଇକିନା ଆଜ୍ଞାମାନେ ତାନ୍ତ୍ରିକ, ମୁଁ ତନ୍ତ୍ର ବିଦ୍ୟା ଦ୍ୱାରା ଅନେକ ସମସ୍ୟା ଆପଣଙ୍କର ଦୂର କରିଦେବି ବୋଲିବେ। ଆପଣଙ୍କ ଠାରୁ 10 କି 15 କି 20 କି 50,000 ଟଙ୍କା କିମ୍ବା 5,000 ଟଙ୍କା କି 3,000 ଟଙ୍କା ନେଇକରି ଆପଣଙ୍କୁ ଏଡ଼ିକିଟିଏ ତାବିଜ ଦେବେ, ଡେଉଁରିଆ ଦେବେ ଏବଂ ଏଇ ଚେରମୂଳି ନେଇକରି ଆପଣଙ୍କୁ ସେ ଡେଉଁରିଆରେ ଭରି କରି ଦେବେ। କିଛି ମନ୍ତ୍ରଯନ୍ତ୍ର କରିଛୁଁ ବୋଲବେ। ଆପଣ ବିଶ୍ୱାସ କରିବେ, ଧାରଣ କରିବେ, କିଛି ଲାଭ ପାଇବେ ନାହିଁ। ବୋଧହୁଏ ଡେଉଁରିଆଟା କାମ ନାହିଁ ଦେଲା, ଆଉ ଥରେ ଯିବେ ତା ପାଖକୁ, ଆଉ ଥରେ ପୁଣି 10 କି 15,000 ଟଙ୍କା ଦେଇକରି ପୁଣି ଗୋଟିଏ ଡେଉଁରିଆ ତାବିଜ ଆଣିବେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ଚିନ୍ତା ଅଧିକାଂଶ ଦୁର୍ବଳ ଧରିବ, ବିଶ୍ୱାସ ରହିବ ନାହିଁ ତା ଉପରେ ବି। ଏବଂ ସେଇଥିରୁ ଆଜ୍ଞାମାନେ ମୁକ୍ତି ପାଇବା ପାଇଁ ସାଧାରଣତଃ ଆପଣ ପୁଷ୍ୟା ନକ୍ଷତ୍ରରେ ଶନିବାର କିମ୍ବା ରବିବାର ପଡ଼ିଥିବ, ଆପଣ ନେବେ, ଧାରଣ କରିବେ। ଆଜ୍ଞାମାନେ, ଆମେ ସଦାସର୍ବଦା ଜାଲୁଣି କରୁ ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି। ଜାଲୁଣି କରୁନା ଘରମାନଙ୍କୁ, ଗୃହରେ ପରିବାରରେ ଜାଲୁଣି କରୁ ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି। ଆଜ୍ଞାମାନେ, ଯେଉଁ ଚେରକୁ ନେଇକରି ଆମେ ଜାଳୁଣି କରୁଛୁ, ଆମର କିଛି ଅସୁବିଧା ହେଉନାହିଁ। ସେଇ ଚେରକୁ ନେଇ ଆମେ ଯଦି ମୁକ୍ତି ପାଇବା ପାଇଁ ଆମ ଶରୀରରେ ଧାରଣ କରିବା, ଆମର କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବ ନାହିଁ ଆଜ୍ଞାମାନେ, କିଛି ନାହିଁ। ପ୍ରଭୁଙ୍କର ଆଜ୍ଞାରେ ଆପଣ ଅନେକ ସମସ୍ୟାରୁ ପଛେ ମୁକ୍ତି ପାଇବେ, କୌଣସି ଅସୁବିଧା ହେବ ନାହିଁ ଆଜ୍ଞାମାନେ। ଆପଣଙ୍କୁ ତିନୋଟି ବୃକ୍ଷର ନାମ ଧରୁଛି। ଆପଣ ତିନୋଟି ବୃକ୍ଷର ଚେରକୁ ଆଜ୍ଞାମାନେ ପୁଷ୍ୟା ନକ୍ଷତ୍ରରେ ରବିବାର କି ଶନିବାର ଦିନ ଆପଣ ନେଇପାରିବେ, ଦେହରେ ଧାରଣ କରିପାରିବେ। ଆଜ୍ଞା, ରୁଦ୍ରଦନ୍ତୀ ଚେର, ରୁଦ୍ରଦନ୍ତୀ ଚେର, ଅକାନବିନ୍ଧି ଚେର ଏବଂ କଣ୍ଟେ। ଆଉ ଥରେ କହୁଛି, ରୁଦ୍ରଦନ୍ତୀ ଚେର, ଅକାନବିନ୍ଧି ଚେର ଏବଂ କଣ୍ଟେଇ କୋଇଲି ଚେର। କଣ୍ଟେଇ କୋଇଲି ଆଜ୍ଞା ମାନେ, ଇଏ ଦେଖନ୍ତୁ, କଣ୍ଟେଇ କୋଇଲି ବୃକ୍ଷକୁ ଭଲ ଭାବେ ଚିହ୍ନନ୍ତୁ। ବୁରକଳି ନୁହେଁ ସେ ଆଜ୍ଞା, ଇଏ ହେଉଛି କଣ୍ଟେଇ କୋଇଲି। ବୁରକଳି ଠାରୁ ୟାର ଫଳ ବହୁତ ଛୋଟ। ତେଣୁକରି ଆଜ୍ଞା ମାନେ ବୃକ୍ଷକୁ ଚିହ୍ନି ନିଅନ୍ତୁ, କଣ୍ଟେଇ କୋଇଲି ୟାର ନାମ। ଏବଂ ଆପଣ ଅକାନ ବିନ୍ଧି ଚେର ନେବେ ଏବଂ ରୁଦ୍ରଦନ୍ତୀ ଚେର ନେବେ, ଯାହାଦ୍ୱାରା କି ଅନେକ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରରୁ ଆପଣମାନେ ମୁକ୍ତି ପାଇବେ, ଅନେକ ଟଙ୍କା ପଇସା ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ। ଏବଂ ଆପଣଙ୍କର ପରିବାରରେ ଧନ ସମ୍ପତ୍ତିର ଅଭାବ ଥିଲେ, କୌଣସି ଅଶାନ୍ତିର ଅଭାବ ଥିଲେ ଆପଣଙ୍କର ଧୀରେ ଧୀରେ ପୂରଣ ହୋଇଯିବ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳହ ହେଉଥିବ କିମ୍ବା ବାପା ମାଆମାନଙ୍କ ମଧ୍ୟରେ ଯଦି କଳହ ହେଉଥିବ, ଅନେକ ସମସ୍ୟା ଦେଖା ଦେଉଥିବ ପରିବାରରେ ଆଜ୍ଞାମାନେ, ଏଇ ତିନି ଚେର ନେଇକରି ଆପଣ ଗୃହରେ ରଖିଲେ ଅନେକ ସମସ୍ୟାର ସମାଧାନ ହେବ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଯେଉଁମାନେ କି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର କରି ଅନେକ ଠକାମି ଭଣ୍ଡାମିରେ ପଡ଼ୁଛନ୍ତି ଏବଂ ତାଙ୍କ ଦ୍ୱାରା ଅନେକ କଷ୍ଟ ଯନ୍ତ୍ରଣା ବି ଭୋଗ କରୁଛନ୍ତି, କାହିଁକି ନା ଗୋଟିଏ ତାନ୍ତ୍ରିକ ଆଜ୍ଞାମାନେ ଗୋଟିଏ ପରିବାରକୁ ଉଦ୍ଧାର କରିବା ଜାଗାରେ ଯଦି ଆଜ୍ଞାମାନେ ଟଙ୍କା ପଇସା ଧନ ସମ୍ପତ୍ତିର ଯଦି ଲୋଭ ତା ଭିତରେ ଜାଗ୍ରତ ହେଲା ଆଜ୍ଞାମାନେ, ଅନେକ ପରିବାରକୁ ହନ୍ତସନ୍ତ କରିଦେବା ପାଇଁ ବି କିଛି ନାହିଁ, କୌଣସି ବ୍ୟକ୍ତିକୁ ମାରିଦେବାର ବି ତାଙ୍କର କିଛି ଆବଶ୍ୟକ ନାହିଁ। କାରଣ ଆଜ୍ଞାମାନେ, ସେଇମାନେ ସେମିତି କାର୍ଯ୍ୟ କରି କରି ଆଜ୍ଞାମାନେ ତାଙ୍କର ଘରମାନଙ୍କୁ ଆଜ୍ଞାମାନେ ଅନେକ ଅଶାନ୍ତି, ଅନେକ କୁବୁଦ୍ଧି, ଅନେକ ଦୁର୍ବୁଦ୍ଧି ସୃଷ୍ଟି ହୁଏ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ ସମସ୍ତେ ଜାଣି ରଖିବା ଦରକାର ଯେ କୌଣସି ବ୍ୟକ୍ତିର ପାଖରେ ଠକାମିରେ ପଡ଼ନ୍ତୁ ନାହିଁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜ୍ଞାମାନେ ଏଇ ବନ୍ୟୌଷଧି ଚେରମୂଳି ଅନେକ କାମରେ ଲାଗିପାରେ ଆପଣଙ୍କର। ଏବଂ ଆପଣଙ୍କର ରୋଗ ଶୋକ ବ୍ୟାଧି ପାଇଁ ବି ଅନେକ ହସ୍ପିଟାଲ ମାନେ ଅଛି, ସେଇଠାରେ ବି ଆପଣ ଚିକିତ୍ସା ହେଇପାରିବେ ଆଜ୍ଞାମାନେ। ଏବଂ ମାନସିକ ଚିନ୍ତାରେ ଆଜ୍ଞାମାନେ କିଛି ବି ଭୁଲ ଭଟକ କାମ କରି କରି ନିଜର ପରିବାରକୁ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆମ ପରିବାର, ଆମ ସଂସାର, ଆମେ ଭଲରେ ଚଲିବା, ସଂସାର ବିଶ୍ୱର କଲ୍ୟାଣ ହେଉ।